ଶୋଚନୀୟ ରାସ୍ତା ଯୋଗୁଁ ଯାଇପାରିଲାନି ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ବାରମ୍ବାର ଖବର ପ୍ରସାରଣ ପରେ ବି ଚେତା ପଶୁନି ପ୍ରଶାସନର। ଶେଷରେ ପରିବାର ଲୋକେ ଓ ଆଶା ଦିଦି 3 କିଲୋମିଟର ପ୍ରସୂତି ମହିଳାକୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ। ବ୍ଲକର ଅଁଳାଭଟା ଗାଁର ଜଣେ ପ୍ରସୂତି ପ୍ରସବ ଯନ୍ତ୍ରଣା ହେବାରୁ ସାଙ୍ଗେ ସାଙ୍ଗେ ଖଇରପୁଟ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା। ଶୋଚନୀୟ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଅଁଳାଭଟା ଗାଁକୁ ଯାଇପାରିନଥିଲା। ଶେଷରେ ବିକଳ୍ପ ବ୍ୟବସ୍ଥା ନ ପାଇ ପରିବାର ଲୋକେ ଓ ଆଶା ଦିଦି ଖଟିଆରେ ପ୍ରସୂତିକୁ ବୋହି ଆଣି ଆମ୍ବୁଲାନ୍ସଠାରେ ପହଞ୍ଚାଇଥିଲେ। ତାଙ୍କୁ ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ସହ ଗୋଟିଏ ଶିଶୁ ଜନ୍ମ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ପ୍ରସୂତି ମହିଳା ଜଣକ ହେଲେ ଅଁଳାଭଟା ଗାଁର ପ୍ରତିମା ସାହୁ। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ପର୍ଯ୍ୟନ୍ତ ଖବର ପ୍ରସାରଣ ହେଲେ ପ୍ରଶାସନର ଚେତା ପଶିବ, ନା ଏମିତି ଖବର ପ୍ରସାରଣକୁ ପସନ୍ଦ କରୁନି ପ୍ରଶାସନ? ତେବେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ପ୍ରତିଜ୍ଞା ଟିଭିର ଖବର ଜାରି ରହିବ ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେବ। ଖବର ଆମର, ବିଚାର ଆପଣଙ୍କର। ଖଇରପୁଟ ମାଥିଲି ଶରତ ମହାରଣାଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।